ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଡିସେମ୍ବର 15ରେ ହେବାକୁ ଯାଉଛି ପ୍ରଥମ ମଂଜୁଳାମଣୀ ସ୍ମାରକୀ ରାଜ୍ୟ ଓପନ ବ୍ଲିଜ ଚେସ ପ୍ରତିଯୋଗିତା। ରାଜ୍ୟର ପ୍ରତିଷ୍ଠିତ ଚେସ୍ ପ୍ରଶିକ୍ଷଣ ଏକାଡେମୀ ଏସ୍ଆର୍ ଚେସ୍ ସେଣ୍ଟର ଏବଂ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାରର ମିଳିତ ସହଯୋଗରେ ସ୍ଥାନୀୟ ଜାଭିୟର ଛକସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଡିସେମ୍ବର 15 ଅଥବା ରବିବାର ଦିନ ଏକ ଦିନିକିଆ ରାଜ୍ୟସ୍ତରୀୟ ମଂଜୁଳାମଣୀ ମିଶ୍ର ବ୍ଲିଜ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଖୋର୍ଦ୍ଧା ଜିଲ୍ଲା ଚେସ୍ ସଂଘ ଏବଂ ରାଜ୍ୟ ଚେସ୍ ସଂଘ ସ୍ୱୀକୃତିପ୍ରାପ୍ତ 8 ରାଉଣ୍ଡ ଭିତ୍ତିକ ଉକ୍ତ ପ୍ରତିଯୋଗିତା 15 ତାରିଖ ରବିବାର ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଉଦ୍ଯାପନ ହେବ। ଖୁବ୍ ଲୋକପ୍ରିୟ ଏବଂ ତଥା ଉତ୍ସାହଜନକ ଏହି ନିଆରା ପ୍ରତିଯୋଗିତାରେ ଖେଳାଳିଙ୍କୁ ମାତ୍ର 3 ମିନିଟ୍ ଏବଂ 2 ସେକେଣ୍ଡ, ମୋଟ 10 ମିନିଟ୍ ମଧ୍ୟରେ ପ୍ରତ୍ୟେକ ବାଜି ସମାପ୍ତ ସମୟ ପ୍ରଦାନ କରାଯିବ। ଏଥିରେ ପ୍ରତ୍ୟେକ ଖେଳାଳିଙ୍କୁ ଆନ୍ତର୍ଜାତିକ ଚେସ୍ ବୋର୍ଡ ଏବଂ ଆନ୍ତର୍ଜାତିକ ଚେସ୍ ଘଣ୍ଟା ଆୟୋଜକଙ୍କ ପକ୍ଷରୁ ପ୍ରଦାନ କରାଯିବ। ପ୍ରଥମ ପୁରସ୍କାର 5000 ଟଙ୍କା, ଟ୍ରଫି, ମେଡାଲ, ମୁକୁଟ ଏବଂ ଦ୍ୱିତୀୟ ପୁରସ୍କାର 3000 ମେଡାଲ, ଟ୍ରଫି ଏବଂ ତୃତୀୟ ପୁରସ୍କାର 2000 ମେଡାଲ, ଟ୍ରଫି ସହ ଶ୍ରେଷ୍ଠ 10 ଜଣଙ୍କୁ ମୋଟ 15,000 ଟଙ୍କାର ଅର୍ଥ ଏବଂ ଟ୍ରଫି ପ୍ରଦାନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା ଚେସ୍ର ସମ୍ପାଦକ ସୁଭାଶିଷ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହା ବାଦ 6 ବର୍ଷ, 7 ବର୍ଷ, 8 ବର୍ଷ, 11 ବର୍ଷ ଏବଂ 13 ବର୍ଷରୁ କମ୍ ଉଭୟ ବାଳକ ବାଳିକାଙ୍କୁ ଆକର୍ଷଣୀୟ ଟ୍ରଫି ସହ ଶ୍ରେଷ୍ଠ 3 ଜଣ ମହିଳା, ଶ୍ରେଷ୍ଠ 3 ଜଣ ଭେଟରାନ, ଶ୍ରେଷ୍ଠ ଦିବ୍ୟାଙ୍ଗ ମଧ୍ୟ ଆକର୍ଷଣୀୟ ଟ୍ରଫି ସହ ପ୍ରତିଯୋଗିତାରେ ଭାଗ ନେଉଥିବା ସମସ୍ତ ପ୍ରତିଯୋଗୀଙ୍କୁ ରାଜ୍ୟସ୍ତରୀୟ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ଶ୍ରୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ଏହି ଅବସରରେ ନିକଟରେ ରାଜ୍ୟର ଦ୍ୱିତୀୟ ବିରଳ ଗ୍ରାଣ୍ଡମାଷ୍ଟର ହୋଇଥିବା ସ୍ୱୟଂ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ପ୍ରତିଯୋଗିତାରେ ରାଜ୍ୟର ଯେକୌଣସି ପ୍ରତିଯୋଗୀ 12 ତାରିଖ ମଧ୍ୟରେ ପ୍ରବେଶିକା ଦେୟ 300 ଟଙ୍କା ଦେଇ ସିଧାସଳଖ ଅଂଶଗ୍ରହଣ କରିପାରିବେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।